ମୁଁ ମଳୟଶଙ୍କର ରାୟ, କର୍ମବୀର ଗୌରୀଶଙ୍କର ରାୟଙ୍କ ନାତି। ମୁଁ ଏଠି ତିନିଥର କର୍ପୋରେଟର ହିସାବରେ ଥିଲି, କିନ୍ତୁ 1992 ମସିହାରେ ମୁଁ ପ୍ରଥମ ଜିତିଥିଲି ଏବଂ ସମସ୍ତଙ୍କର ଗୋଟେ ଇଏ ଥିଲା, ଦାବି ଥିଲା ଯେ ମୁଁ ଜିତିଲେ କେମିତି ମନ୍ଦିରଟା କରିବା। କିନ୍ତୁ ସାଙ୍ଗମାନଙ୍କ ସମସ୍ତଙ୍କ ସହଯୋଗରେ ମୁଁ ଏଇ ମନ୍ଦିର କରେଇଥିଲି। କିନ୍ତୁ ସବୁ ଏମିତି ଫାଙ୍କା ପଡ଼ିଥିଲା। ପିପଳେଶ୍ୱର ଗଛଟା ଥିଲା ଆଉ ସେଥିରେ ପୂଜା ହେଉଥିଲା, କିନ୍ତୁ ଗାଈ ଚାଲି ଯାଉଥିଲେ, ଛେଳି ଚାଲି ଯାଉଥିଲେ, କୁକୁର ପଶି ଯାଉଥିଲେ। ତେଣୁକରି ଏମାନଙ୍କ ସମସ୍ତଙ୍କ ସହଯୋଗରେ ଯାହା ହଉ ମନ୍ଦିରଟା ଗଢ଼ି ଉଠିଲା। ଏବଂ ମନ୍ଦିର ଗଢ଼ି ଉଠିଲା ପରଠୁ ଆସ୍ତେ ଆସ୍ତେ ଏଠିକାର ଯିଏ ଆମର କାଉନସିଲର ଥିଲେ ଅଶୋକ ଶର୍ମା, ସେମାନେ ଆଉ ବୁଲା ଭାଇଙ୍କର ସହଯୋଗରେ ଏବଂ ସମସ୍ତଙ୍କର ସହଯୋଗରେ, ଏଠିକାର ଅଞ୍ଚଳର ସମସ୍ତ ସହଯୋଗରେ ମନ୍ଦିରର ବହୁତ ଉନ୍ନତି ହେଇଛି ଏବଂ ଲୋକ ବି ଭକ୍ତମାନେ ବି ବଢ଼ିଛନ୍ତି, ଏ କରିଛନ୍ତି। ଏବଂ ମୁଁ ବି ପ୍ରତ୍ୟେକ ଦିନ ଆସିକି ଏଠି ଦର୍ଶନ କରେ ଏବଂ ପୂଜା ଦେଇକିରି ଯାଏ।
ହର ହର ମହାଦେବ। ମୁଁ ଅଛି ସେକ୍ରେଟାରୀ ନୟାସଡ଼କ ମହାଦେବ ପୂଜା କମିଟି।
କଣ କହିବେ, ଆପଣ କମିଟି ପକ୍ଷରୁ କଣ କେମିତି ଭକ୍ତମାନଙ୍କ ପାଇଁ ସୁବ୍ୟବସ୍ଥା କଲେ?
ଆମର ଏଇ ବର୍ଷ କମ୍ ଟୁ କମ୍ 5000 ଲୋକ ପାଇଁ ଥଣ୍ଡେଇର ବ୍ୟବସ୍ଥା ହେଇଛି। ଆଉ ଆମର ଯେଉଁ ନୂଆ ଏସବୁ ଡେକୋରେସନ୍ କାମ, ଗୋଟେ ଆମର ଗୋଟେ ବଡ଼ ଗୋଟେ ମହାଦୀପଟା ଲାଗିଛି, ଶିବଙ୍କର ଅଖଣ୍ଡ ଦୀପ। ଏଇଟା ଚାଲିବ 8-10 ଦିନ ପୁରା ତାଙ୍କ ପାଇଁ। ଏଇଟା ଗୋଟେ ନୂଆ କାର୍ଯ୍ୟକ୍ରମ ହେଇଛି। ଆମର ସବୁ ବର୍ଷ ଏଇ ଗୋଟେ କାର୍ଯ୍ୟକ୍ରମ ହୁଏ ଯେ ଭଜନ କୀର୍ତ୍ତନ ପ୍ରୋଗ୍ରାମଟା ସକାଳେ 3ଟାରୁ ଚାଲେ, ରାତି 10ଟା ଯାଏଁ ସେଇଟା ଚାଲିଛି। ଆଉ
ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା?
ଜିଲ୍ଲା ପ୍ରଶାସନ ତରଫରୁ ସବୁ ସୁବିଧା ଅଛି ଆମକୁ। ଲାଇଟ୍ ଡେକୋରେସନ୍ କାମ ହେଲା, ବାକି ସାଉଣ୍ଡ ପରମିସନ୍ ସବୁ ଆମକୁ ମିଳିଛି। ଏଥର କିଛି ପ୍ରୋବ୍ଲେମ୍ ହେଇନି। ଆମ କାମ ଟିକେ ମାନେ ଇଜି ୱେଟ୍ରେ ହେଇଯାଇଛି।
ସ୍ୱଚ୍ଛତା ଏବଂ ସୁରକ୍ଷା ଉପରେ କଣ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା?
ସ୍ୱଚ୍ଛତା ଏବଂ ସୁରକ୍ଷା।
ସ୍ୱଚ୍ଛତା ସୁରକ୍ଷା ବିଷୟରେ ତ ସବୁ ତ ଭଲ ଇଏ ହେଇଛି, ଏତିକି କହିପାରେ। ସ୍ୱଚ୍ଛତା ଉପରେ ସକାଳେ ଆମର ସବୁ କ୍ଲିନିଂ କାମଟା ଭଲରେ ଭଲରେ ହେଇଗଲା। ବାକି ସବୁ କାମ ଅପ୍ ଟୁ ଡେଟ୍ ଅଛି ଗଭର୍ଣ୍ଣମେଣ୍ଟର।
କଣ କହିବେ ଦର୍ଶକ?
ଦର୍ଶକମାନଙ୍କୁ ଏହା କହି ମହାଦେବଙ୍କ ସମସ୍ତ ଉପରେ ଆଶୀର୍ବାଦ ରହୁ, ଆଉ କ'ଣ, ଆମ ଉପରେ ଆଶୀର୍ବାଦ ରହୁ ମହାଦେବଙ୍କର, ଏତିକି ଦରକାର ଆଉ।
ଜୟ ଶ୍ରୀରାମ। ମୁଁ ବଜାର କମିଟିରେ ଅଛି ଆଉ ଅର୍ଗାନାଇଜର ସେକ୍ରେଟାରୀ ଅଲ୍ ଇଣ୍ଡିଆ ଆମର ସ୍ୱର୍ଣ୍ଣକାରରେ ଅଛି।
ଆଜି ତ ଆରାଧନାଙ୍କ ଦିବସ ଶିବରାତ୍ରି, ଆପଣ ବଜାର କମିଟିର ବି ଅଛନ୍ତି।
ଆଜ୍ଞା।
ଆପଣଙ୍କର ଅଞ୍ଚଳର ଯେଉଁ ଅଧିବାସୀମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଏଠି ଠଣ୍ଡେଇ ହେଇଛି, ପେଡ଼ା ବ୍ୟବସ୍ଥା ହେଇଛି ଆଉ ମହାଦେବଙ୍କର ପ୍ରସିଦ୍ଧ ଭାଙ୍ଗର ବି ପେଡ଼ା କରିଛୁ। ଭଜନ କୀର୍ତ୍ତନ ହେଇଛି, ସବୁ ପ୍ରକାରର ଶ୍ରଦ୍ଧାଳୁର ବ୍ୟବସ୍ଥା ଏଠି କରାଯାଇଛି। ଭବ୍ୟ ରୂପରେ ପୂଜା ହେଉଛି। ଆଉ ଏଇଟା 150 ବର୍ଷର ପିପଲେଶ୍ୱର ମହାଦେବ ଅଛନ୍ତି। ଆପଣମାନେ ତ ଆଜି 10 ବର୍ଷ ହେଲା କଭର କରୁଛନ୍ତି। ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ଅଲ୍ ଇଣ୍ଡିଆରେ ପ୍ରସିଦ୍ଧ ଆପଣଙ୍କର ହିନ୍ଦୀରେ ଚ୍ୟାନେଲ୍ ଆସୁଛି। हर हर महादेव। ଏଇଟା हम थोड़ा हिंदी में बोलना चाहेगा कि ये जो बाज़ार है, ये पुराना बाज़ार है। कटक 1000 बरस का शहर है, उसमें सबसे ये पुराना राजधानी था, वो राजधानी का ये बाज़ार है। और बाज़ार को चौधरी बाज़ार, नया सड़क, बालू बाज़ार कहने से पूरा उड़ीसा पहचानता है। हाई कोर्ट के नज़दीक है। यहाँ पर सारे सुविधा, नेताजी का जन्म स्थान बगल में है 100 मीटर में। तो यहाँ भव्य रूप से पूजा होता है। हर श्रद्धालु उड़ीसा का आकर यहाँ अपना मनोकामना मांगते हैं, उनका पूरा होता है। और आज से नहीं, हमारा पिताजी, उनका पिताजी करते आ रहे हैं पूजा। और बहुत सुंदर से यहाँ पर अभिषेक होता है गंगा जल से। अभी हम लोग त्रिवेणी का जल लाए थे, उससे अभिषेक हुआ और भव्य रूप से गंगा जी का जल से अभिषेक करके पंडित पुजारी जो हैं सुबह आरती किए, शाम को आरती किए। अभी जागरण का ऊपर में दीप उठेगा, महादीप उठेगा। बहुत सुंदर रूप से पूजा होता है। यहाँ का सेक्रेटरी हमारे अशोक शर्मा जी, जो पूर्वतन ये थे अपना कॉरपोरेटर, वो नहीं रहे, लेकिन भव्य रूप से उन्होंने कराया। उनका लड़का विशाल शर्मा जी कराते आ रहे हैं जी।
अभी तक भी सहयोग जारी है?
सहयोग जारी है।
आप दर्शक के लिए क्या वार्ता रखेंगे?
दर्शक के लिए वार्ता रखते हैं कि दर्शक लोग का सब मनोकामना पूरा हो, उड़ीसा का कल्याण हो, विश्व का कल्याण हो। आज चतुर्दशी में शिव जी का और पार्वती जी का मिलन हुआ था, वैसा ही प्रेम सारा विश्व में बना रहे। हर हर महादेव।
हर हर महादेव।
जय।